ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା ନେଇ ମହାପ୍ରଭୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ତେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଖୁବ୍ ଶୀଘ୍ର ମରାମତି କରାଯାଇ ରତ୍ନ ଅଳଙ୍କାରର ଗଣତି କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଗତ 2 ଦିନ ହେବ ପୁରୀରେ ରାଜ୍ୟ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ବୈଠକର ପ୍ରଥମ ଦିବସରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଥିଲେ। ଓଡ଼ିଶାବାସୀ ପ୍ରଥମ ଥର ପାଇଁ ବିଜେପିକୁ ବହୁମତ ଦେଇ ସରକାର ଗଢ଼ିବାର ସୁଯୋଗ ଦେଇଥିବାରୁ ବିଜେପି ସରକାର ଓଡ଼ିଶାବାସୀଙ୍କ ବିକାଶରେ କାର୍ଯ୍ୟ କରିବ ବୋଲି ଜେପି ନଡ୍ଡା କହିଥିଲେ। ତେବେ ଶନିବାର ଦ୍ୱିତୀୟ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ସେ ସବୁ ବିଧାୟକଙ୍କୁ ଆହ୍ୱାନ ଦେଇଥିଲେ। ବିଜେପି ଦେଇଥିବା ଇସ୍ତାହାର ସବୁ ପୂରଣ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ବିଜେପିର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରେ ଓଡ଼ିଶା ପ୍ରଦେଶର ଜନସାଧାରଣ ସମସ୍ତେ ନିଜର ଇଚ୍ଛା ଆକାଂକ୍ଷା ସବୁକୁ ଏ ସରକାର ଉପରେ ସମର୍ପି ଦେଇଛନ୍ତି। ଆଜି ମହାପ୍ରଭୁଙ୍କର ଲୀଳା ସରିଲା, ପ୍ରଭୁଙ୍କର କାଲି ନୀଳାଦ୍ରି ବିଜେ ହେଲା। ଆଜି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିକି ପୁଣି ଓଡ଼ିଶାର ସୁଖ ସ୍ୱଚ୍ଛନ୍ଦ ସମୃଦ୍ଧି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ଏବଂ ସାଙ୍ଗରେ ଆମେମାନେ ବି ଯାଇଥିଲୁ। ଆଜି ମହାପ୍ରଭୁଙ୍କ ପାଖରେ ଓଡ଼ିଶା ପ୍ରଦେଶର ଆଗାମୀ ଭବିଷ୍ୟତକୁ ସମର୍ପି ଦେଇକି ଯାଉଛୁ। ପ୍ରଭୁ ଓଡ଼ିଶା ପ୍ରଦେଶକୁ ଆଗାମୀ ଦିନରେ ସମଗ୍ର ଭାରତ ବର୍ଷରେ କେମିତି ପ୍ରସିଦ୍ଧ କରେଇବେ, ସେ ବାବଦରେ ମହାପ୍ରଭୁଙ୍କ ପାଖରେ ତାଙ୍କର ଲୀଳା ଖେଳା ସେ ଦେଖେଇବେ।
ସାର୍, ରତ୍ନଭଣ୍ଡାର ମିଟିଂ ପୁଣି କେବେ ହେବ ସାର୍?
ଖୁବ୍ ଶୀଘ୍ର ହବ। ଏବେ ତ ଯୋଉ ପରବର୍ତ୍ତୀ କାମଟି ଅଛି, ଏଏସ୍ଆଇ ର ଯୋଉ ତାକୁ ଇନ୍ସପେକ୍ସନ ଏବଂ ରିପେୟାରିଂ ର କାମ ଅଛି, ସେ କଥାକୁ ଏଏସ୍ଆଇ ଏବେ ଆରମ୍ଭ କରିବ ଏବଂ ତାପରେ ଥରେ ପୁରାପୁରି ଭାବରେ କାମ ସରିଲା ପରେ ପୁଣି ଭିତର ରତ୍ନ ଭଣ୍ଡାର, ବାହାର ରତ୍ନ ଭଣ୍ଡାରକୁ ଯେତେବେଳେ ସମଗ୍ର ସାମଗ୍ରୀ ଯେତେବେଳେ ଯିବ, ପୁଣି ଟ୍ରାନ୍ସଫର ହବ, ତାପରେ ପୁଣି ଗଣତି ମଣତିର ଆର ପ୍ରକ୍ରିୟା ଆରମ୍ଭ ହବ। ଏଏସ୍ଆଇ ବହୁତ ଶୀଘ୍ର ଇନ୍ସପେକ୍ସନ କରିକି ସେ କାମ ଆରମ୍ଭ କରିବ। କାଲି ଯେହେତୁ ନୀଳାଦ୍ରି ବିଜେ ଥିଲା, କାଲି ଆମେ ସେ କାମକୁ ରଖିନଥିଲୁ। ବହୁତ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହବ।
ଟିକେ ଆଗକୁ ଟିକେ ସାଇଡ୍ ଯାଅ ଭାଇମାନେ, ଟିକେ ଆଗକୁ ଟିକେ ସାଇଡ୍ ଯାଅ।
ଚାଲ ଚାଲ ସାଇଡ୍।
ଆଜ୍ଞା, ଟିକେ ଠିଆ ହେଇଯାଅ, ଟିକେ ହେଇଯାଅ।